କାଶୀନଗରସ୍ଥ କୋଦଣ୍ଡ ରାମ ମନ୍ଦିର ପରିସରରେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ନାଗରିକ କଲ୍ୟାଣ ସମିତି ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମରେ ସଭାପତି ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ସମ୍ପାଦକ ତଥା ସେବା ସଂସ୍ଥା ମୁଖ୍ୟ କେ ରାମାରାଓ କାଉନସିଲରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜି ତିରୁପତି ରାଓ ମୁଖ୍ୟ ଅତିଥି, ବିଶିଷ୍ଟ ଅତିଥି ଆଇଆଇସି ଗୋବିନ୍ଦ ଗୌଡ଼, ବରିଷ୍ଠ ନାଗରିକ ରକମ ସତ୍ୟମ ପି ଜନାର୍ଦ୍ଦନ ରାଓ ପ୍ରମୁଖ ମଞ୍ଚାସୀନରେ ଆଜିର ଦିବସରେ ଆଇଆଇସି ବରିଷ୍ଠ ନାଗରିକ ମାନଙ୍କ ସମସ୍ୟା ପ୍ରମାଣପତ୍ର ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନାଗରିକମାନଙ୍କ ନିମନ୍ତେ ବିନୋଦନ କେନ୍ଦ୍ର ଗୃହ ଯୋଗାଇ ଦେବା ସହ ସରକାରଙ୍କ ଯୋଜନାଗୁଡ଼ିକ ଯେପରି ଏହି ସଂଘକୁ ମିଳିବ ଚେଷ୍ଟା କରିବା ନିମନ୍ତେ ବକ୍ତବ୍ୟରେ କହିଥିଲେ। ସେବା ସଂସ୍ଥା ତରଫରୁ ବରିଷ୍ଠ ସମସ୍ତ ନାଗରିକମାନଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ସୁଭାଷ ବିଶ୍ୱାସ ରାୟ, ରକମ ଚେଲାପତି ରାଓ, ଭେଙ୍କଟ ରାଓ, ଲାଲ ଦାସ ପ୍ରମୁଖ ନିଜ ନିଜର ମତ ପ୍ରତିପାଦନ କରିଥିଲେ। ଆଗାମୀ 14 ତାରିଖ ଦିନ ବରିଷ୍ଠ ନାଗରିକମାନଙ୍କୁ ପୋଲିସ ପ୍ରଶାସନ ତରଫରୁ ରାଲି କରାଯିବା ନେଇ ଥାନା ଅଧିକାରୀ ସୂଚନା ଦେଇଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।